ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ପାଖନାପାରା ଗ୍ରାମରେ କୁନ୍ଦେଇ ପୋଲିସ ପକ୍ଷରୁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଖନାପୁର ଗାଁରେ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ପୋଲିସ ଟିମ୍ ସହିତ ପହଞ୍ଚି ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନ୍ଦେଇ ଥାନା ଅଧିକାରୀ ଗାଁ ଲୋକଙ୍କୁ କହିଥିଲେ, ବାଲ୍ୟ ବିବାହ ଆଇନ ଅନୁସାରେ ଅପରାଧ, ବାଲ୍ୟ ବିବାହ କରିବା ନାହିଁ ଓ ବାଇକ୍ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା ନାହିଁ, ବାଇକ୍ରେ କେବଳ 2 ଜଣ ଲୋକ ଯାଇପାରିବା, ଅଧିକ ଲୋକ ଯାଇପାରିବେ ନାହିଁ ଓ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ ଜିଲ୍ଲା ଶ୍ରମିକ ଅଫିସରେ ସେଲ୍ଫ ରେଜିଷ୍ଟ୍ରେସନ କରିପାରିବେ। ସାଇବର ଠକାମିରୁ ସାବଧାନ। ଅଜଣା କେହି ଯଦି ଆପଣ ଫୋନ୍ ନମ୍ବରକୁ ଫୋନ୍ କରେ ଏବଂ ଫୋନ୍ ମାଧ୍ୟମରେ କୌଣସି ଓଟିପି ମାଗନ୍ତି, ତାହେଲେ ସିଧାସଳଖ ମନା କରିଦିଅନ୍ତୁ। ଏଭଳି ଗାଁ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ। ସରକାରଙ୍କ ଏଭଳି ସଚେତନ ବାର୍ତ୍ତା ପାଇ ଲୋକମାନେ ଅନେକ କଥା ଜାଣିବା ସହିତ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ରାୟଗଡ଼ରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଶବ ସତ୍କାରକୁ ନେଇ ହିନ୍ଦୁ ଖ୍ରୀଷ୍ଟିଆନ ବିବାଦ। ନବରଙ୍ଗପୁରରେ ଗୋଟିଏ ପରେ ଗୋଟିଏ ଘଟଣା ଶବ ସତ୍କାରକୁ ନେଇ ଘଟୁଛି। ପ୍ରଥମେ ବୋରିଗାଁ ଓ ଉମରକୋଟ, ଆଉ ବର୍ତ୍ତମାନ ଝରିଗାଁ ଓ ଗୁଲିବଡ଼ଣାରେ ଘଟିଛି ଏମିତି ଅଭାବନୀୟ ଘଟଣା। ଗତ 28 ତାରିଖ ଦିନ ଗୁଲିବଡ଼ଣା ଗାଁର ଜିରୁରୁ ଭତ୍ରାଙ୍କ ଦେହାନ୍ତ ହୋଇଥିଲା। କିନ୍ତୁ ତାଙ୍କ ପରିବାର ଧର୍ମାନ୍ତରଣ କରିଥିବା ଯୋଗୁଁ ହିନ୍ଦୁମାନେ ନିଜ ମଶାଣିରେ ଶବ ପୋତିବାକୁ ଅନୁମତି ଦେଲେ ନାହିଁ। ଲୁଥରନ୍, ଡୁବନ, କେଥଲିକ୍ ଆଦି ବିଭିନ୍ନ ସମ୍ପ୍ରଦାୟରେ ଖ୍ରୀଷ୍ଟିଆନମାନେ ବିଭକ୍ତ ଥିବା କାରଣରୁ ନିଜ ସମ୍ପ୍ରଦାୟ ବ୍ୟତୀତ ଅନ୍ୟ ସମ୍ପ୍ରଦାୟର ଶବକୁ ପୋତିବାକୁ ସେମାନେ ମଧ୍ୟ ଅନୁମତି ଦିଅନ୍ତି ନାହିଁ ପ୍ରାୟତଃ। ଏହା ହିଁ ପ୍ରକୃତରେ ବିବାଦର ପ୍ରମୁଖ କାରଣ ଥିଲା ଉମରକୋଟ, ବୋରିଗାଁ ଓ ବର୍ତ୍ତମାନ ଝରିଗାଁ ଗୁଲିବଡ଼ଣା ଘଟଣାର। ହିନ୍ଦୁମାନଙ୍କ ପ୍ରଶ୍ନ, ଲୁଥରନ୍ ମଶାଣିରେ ଯଦି କେଥଲିକ୍ ଶବ ପୋତା ଯାଇପାରିବ ନାହିଁ, ତାହେଲେ ହିନ୍ଦୁମାନେ କାହିଁକି ନିଜ ମଶାଣିକୁ ଖ୍ରୀଷ୍ଟିଆନମାନଙ୍କୁ ଦେବେ? ବିବାଦ ବଢ଼ିବା ପରେ ପ୍ରଶାସନ ତରଫରୁ ସମାଧାନ ପାଇଁ ଅନେକ ଉଦ୍ୟମ କରାଯାଇଥିଲା। ପରିଶେଷରେ ଗ୍ରାମବାସୀ ଓ ବିଭିନ୍ନ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ଦାବିକୁ ସ୍ୱୀକାର କରି ଆଜି ଅର୍ଥାତ୍ 29 ତାରିଖ ଏକ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରି ପ୍ରଶାସନ ତରଫରୁ ଶବକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଏହି ସମୟରେ ୱାର୍ଡ ମେମ୍ବର ସମନ ଭତ୍ରା, ଅମର ପୂଜାରୀ, ସହଦେବ ଭତ୍ରା, ପୁନୁ ଭତ୍ରା, ଦଶରୁ ଭତ୍ରା, ସନ୍ଧର ଭତ୍ରା ଅନ୍ୟମାନେ ଉପସ୍ଥିତ ଥିଲେ। ବିବାଦର ସମାଧାନ ପାଇଁ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ବଜରଙ୍ଗ ଦଳ, ଯୁବ ହିନ୍ଦୁ ମହାସଂଘର କିଛି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଗଣେଶ ରାୟ, ଦେବବ୍ରତ ବବାଲି, ନରେନ୍ଦ୍ର ଭତ୍ରା, ଅମିତ ସିଲ୍, ପ୍ରକାଶ ସିଲ୍, ନରେନ୍ଦ୍ର ଭତ୍ରା ପ୍ରମୁଖ ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରି ବିବାଦର ସମାଧାନ କରାଇଥିଲେ। ରିପୋର୍ଟ, ମୀର ଶଙ୍କର ପାତ୍ର, ନବରଙ୍ଗପୁର। ଖଲ୍ଲିକୋଟ ଏନ୍ଏସିରେ କାଉନ୍ସିଲ ବୈଠକ। ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟରିଂ ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାଉନ୍ସିଲ ବୈଠକରେ ସମସ୍ତ କାଉନସିଲରଙ୍କ ସହ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ତହସିଲଦାର ରାଜକିଶୋର ପଟ୍ଟନାୟକଙ୍କ ଉପସ୍ଥିତିରେ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସିର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଆସନ୍ତା ଡିସେମ୍ବର ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ଏନ୍ଏସିର ରାସ୍ତାଘାଟ, ପୋଖରୀ ସୌନ୍ଦର୍ଯ୍ୟକରଣ, ସ୍ମାର୍ଟ ଶ୍ମଶାନ ସହ କଲ୍ୟାଣ ମଣ୍ଡପ, ବସ୍ଷ୍ଟାଣ୍ଡର ଉନ୍ନତିକରଣ ଏବଂ ଖଲ୍ଲିକୋଟ ଏନ୍ଏସିକୁ କେମିତି ଆକର୍ଷଣୀୟ କରାଯାଇପାରିବ, ସେ ଦିଗରେ ବୈଠକରେ ଆଲୋଚନା କରାଯାଇଛି। ସହରର ସମସ୍ତ ରାସ୍ତାଘାଟ, ଡ୍ରେନ୍ ସମସ୍ୟା, କଲଭର୍ଟ ପରିମଳ ବ୍ୟବସ୍ଥା, ପୋଖରୀ ସୌନ୍ଦର୍ଯ୍ୟକରଣକୁ ପ୍ରାଥମିକତା ଦେବା ସହ ସହରର କ୍ରମବର୍ଦ୍ଧିଷ୍ଣୁ ଲୋକସଂଖ୍ୟାକୁ ଆଖି ଆଗରେ ରଖି ସାଳିଆ ମେଗା ଜଳ ପ୍ରକଳ୍ପ ଯୋଜନାରେ ଆସିବାକୁ ଥିବା ବିଶୁଦ୍ଧ ପାନୀୟ ଜଳକୁ ଖଲ୍ଲିକୋଟ ଏନ୍ଏସିକୁ ଯୋଗାଣ ଓ ଯାତ୍ରୀମାନଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଗୁରୁତ୍ୱ ଦେଇ ଖଲ୍ଲିକୋଟଠାରେ ଉତ୍ତମ ଯାତ୍ରୀ ନିବାସ, ଶୌଚାଳୟ, ୱେଟିଂ ହଲ୍, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଥିବା ଏକ ମିନି ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ। ଏଥିପାଇଁ 2 କୋଟି 91 ଲକ୍ଷ ଟଙ୍କାର ଏକ ଡିପିଆର୍ ପ୍ରସ୍ତୁତ କରାଯାଇଛି। ସହରର ସମସ୍ତ ପୁଷ୍କରିଣୀଗୁଡ଼ିକ ପଙ୍କ ଉଦ୍ଧାର କରିବା ସହ ସୌନ୍ଦର୍ଯ୍ୟକରଣ କରାଯିବ। ସେଠାରେ ଗୋଟିଏ ଗୋଟିଏ ମିନି ପାର୍କ ପ୍ରତିଷ୍ଠା କରାଯିବ। ନିର୍ମଳ ଝର ମନ୍ଦିର ପୂର୍ବରୁ ଓ ବାଲୁଙ୍କେଶ୍ୱରପୁର ଗ୍ରାମ ପୂର୍ବରୁ ସହରର ପ୍ରବେଶ ପଥରେ ଆକର୍ଷଣୀୟ ସ୍ୱାଗତ ତୋରଣ ନିର୍ମାଣ କରାଯିବ। ମୋ ଖଲ୍ଲିକୋଟ ସେଲ୍ଫି ପଏଣ୍ଟ ସ୍ଥାପନ କରାଯିବ। ଖଲ୍ଲିକୋଟ ବସଷ୍ଟାଣ୍ଡର ମଧ୍ୟସ୍ଥଳରେ କିମ୍ବଦନ୍ତୀ ପାଲଟି ଯାଇଥିବା ମାଗୁଣୀର ଶଗଡ଼ ପ୍ରତିଷ୍ଠା କରାଯିବ। ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ବିଶିଷ୍ଟ ଜ୍ୟୋତିଷ ବିଶାରଦ ପଣ୍ଡିତ ବାଇକୋଳି ମହାପାତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ମର୍ଦ୍ଦରାଜ ଶିଶୁ ଉଦ୍ୟାନ ମଧ୍ୟରେ ଖଲ୍ଲିକୋଟର ସ୍ୱର୍ଗତ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ସମସ୍ତ ଶ୍ମଶାନଗୁଡ଼ିକ ଆଧୁନିକରଣ କରାଯିବା ସହ ଶବଦାହକମାନଙ୍କ ବିଶ୍ରାମ ପାଇଁ ଏକ ବିଶ୍ରାମାଗାର ପ୍ରତିଷ୍ଠା କରାଯିବ।
ଫାସୁଳା, ନୂଆ ଫାସୁଳା, ନିର୍ମଳଝର ସବ୍ ରେଜିଷ୍ଟ୍ରାର ଅଫିସ, ଜଗନ୍ନାଥ ବିହାରରେ ବିଶ୍ରାମାଗାର ପ୍ରତିଷ୍ଠା କରାଯିବ। ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ କରାଯିବ। ଖଲ୍ଲିକୋଟ ମାନାପଲ୍ଲୀ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଏହାର ଉନ୍ନତିକରଣ କରାଯିବ। ଏସ୍ଏମ୍ ହାଇସ୍କୁଲ ସାମ୍ନାରେ ଏକ ଫୁଡ୍ କୋର୍ଟ ତଥା ସ୍ନାକ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ କରିବା ପାଇଁ ଦାବି କରାଯାଇଛି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।